ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକର ସାତକୋଶିଆ ଗ୍ରାମ ଦେଇ ଜାତୀୟ ରାଜପଥ 53 ନମ୍ବର ବାଟେ ବେଧଡ଼କି ଭାବେ ହଜାର ହଜାର ଗୋରୁଙ୍କୁ ଚାଲାଣ କରାଯାଉଛି ଏବଂ ଏହି ବେଆଇନ ଆଜିକାଲି ନୁହେଁ, ବିଗତ ଦିନରୁ ଗୋମାତାଙ୍କୁ ଚାଲାଣ କରାଯାଉଛି ବୋଲି ଏଠିକାର ଲୋକାଲ ଲୋକ କୁହନ୍ତି। ଏଥିପ୍ରତି ପ୍ରଶାସନ ବିଭାଗ ନୀରବ ଦ୍ରଷ୍ଟା କାହିଁକି? ଗୋରୁମାନଙ୍କୁ ଶହ ଶହ କିଲୋମିଟର ଚଲାଇ ଚଲାଇ ଏବଂ ଭୋକିଲା ଟିକେ ପାଣି ବି ନ ଦେଇ ମରଣ ଯନ୍ତା ଭଳି କାରନାମା ଗୋମାତାଙ୍କୁ ଦଣ୍ଡ ଦେଉଛନ୍ତି। ଏଥିପ୍ରତି ତୁରନ୍ତ ପ୍ରଶାସନ ଏବଂ ରାଜ୍ୟ ସରକାର କ'ଣ ନଜର ପଡ଼ୁନାହିଁ ନା ଜାଣିଶୁଣି ଏଭଳି ଦୁଃସାହସ ଦିଆଯାଉଛି, ଏଠିକାର ବାସିନ୍ଦା ଆଲୋଚନା କରିଛନ୍ତି।
ଯାଉଛନ୍ତି? ଆରେ ଗୋମାତା କୁଆଡେ ଯାଉଛନ୍ତି? କୁଆଡେ ମାନେ କଣ ବିକ୍ରି କରୁଛ ନା କୋଉଠି କୁଆଡେ ନଉଛ, କାହାକୁ ଦଉଛ ଆଜ୍ଞା? ଏ ତ ମାଲିକ କାହାନ୍ତି? ନରସିଂହ ବାବୁ କାହାନ୍ତି? ଓ ଭାଇ, ଘରେ ଅଛନ୍ତି। କାଗଜ ପତ୍ର କାହିଁ? କୁଆଡେ ହଳ ହଳିଆ କରି ନେଇଯାଉଛ?